Welcome to my channel Anmit Beauty and Blog. ତ ଏବେ ବାଜି ଯାଇଛି 7:30 ଆଉ ମୁଁ 7ଟାରୁ ଉଠି ସାରିଲିଣି। ତ ଟିକେ ଏଡ଼ିଟିଂ ଫେଡ଼ିଟିଂ କରୁଥିଲି ସେଇଠି ଗଡ଼ିକି, ଆଉ ମୋତେ ରାତି ସାରା ବି ଠିକ୍ସେ ନିଦ ହେଲାନି, ଯେହେତୁ ହଜବେଣ୍ଡ କାଲି ରାତିରେ ଅଫିସ୍ ଗଲେ, ତ ମୋତେ ଫାଷ୍ଟ ଦିନ ଟିକେ ନିଦ ହୁଏନି, ତ ମୁଁ ସେଥିପାଇଁକି ଠିକ୍ସେ ଶୋଇପାରିଲିନି। ତ ରାତି ସାରା ଏପଟ ସେପଟ ଏପଟ ସେପଟ ହେଇକି ଉଠି ପଡ଼ିଲି ସକାଳ 7ଟାରେ। ତ ଏବେ ମୁଁ କାମ କିଛି ସାରିନି, କାହିଁକି ନା ମୁଁ ସେ ବେଡ଼୍ରେ ପଡ଼ିକି ସେମିତି ସବୁ ମୋର ଚାଲିଥିଲା। ଜଷ୍ଟ ଖାଲି ବାଥରୁମ୍ ଯାଇକି ଆସିକି ମୁଁ ପଡ଼ିଥିଲି। ତ ଏବେ ମୁଁ ଯାଉଛି ମୋର ସବୁ କାମ ସାରିବି। ଆଉ ହଜବେଣ୍ଡ ଆସିନାହାନ୍ତି, ହଜବେଣ୍ଡ ଆସିବେ 8ଟା 15-20 ବେଳକୁ। ତ ମୁଁ ତା ଭିତରେ ମୋର ଯେହେତୁ କାଲି ରାତିରେ ମୁଁ ଆଇଁଷ ଖାଇଥିଲି, ଆଇଁଷ ନହେଲେ ବି, ରୋଷେଇ ଘର ପୋଛା ନହେଲେ ବି, ଯେହେତୁ ଆମେ ଆଇଁଷ ଖାଇଥିଲୁ, ତ ମୋ ଘର ବର୍ତ୍ତମାନ ସବୁ ପୋଛା ଓଳା ସବୁ କରିଦେବି। ତ ଘର କାମ ସାରିକି ଆଉ ଗାଧୁଆ ପାଧୁଆ ସାରିକି ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି।
ସାଙ୍ଗରେ ପାର୍ସଲ ବି ଆସିଲା। ଆମାଜନ ଭାଇ ଆସିକି ପହଞ୍ଚେଇ ଗଲେ ଉପରେ।
ତ ଇଏ ସବୁ ଆମର ଆସିଛି ଗ୍ରୋସରୀ ସାମାନ, ସବୁ ପାର୍ସଲ ଆସିଛି। ଏରା ସବୁ ଗ୍ରୋସରୀ। ଆମେ ସବୁ ଆମାଜନ ପ୍ରାଇମ୍ ମେମ୍ବରସିପ୍ ନା, ତ ସେଥିପାଇଁ କି ସେ ପୁରା ଷ୍ଟାଇଲରେ ପୁରା ପ୍ୟାକ୍ କରିକି ପୁରା ସୁନ୍ଦର ଭାବରେ ଦେଇଛନ୍ତି।
ହଁ, ଭଲସେ ସେ ପୁରା ପ୍ୟାକିଂ କରିକି ଆସିବ। Amazon Prime.
ତ ଚାଲନ୍ତୁ, ପୁଣି ବହୁତ କାମ ଅଛି, କାମ ସାରିବା।
ଟାଇଟ୍ ହେଲା।
ଗ୍ରୋସରୀ ସାମାନ ମୁଁ ଏବେ ଖୋଲୁଛି। ଗ୍ରୋସରୀ ସାମାନ କ'ଣ କ'ଣ ଆସିଛି ଦେଖିଦେବା। ତାପରେ ଗ୍ରୋସରୀ ସାମାନଟା ଖୋଲି ସାରିଲା ପରେ ତ ଘରର ସବୁ କାମ ତ ପୁଣି ଷ୍ଟାର୍ଟ ହେଇଯିବ। ଆଉ ତାପରେ ବହୁତ ଟାଇଟ୍ରେ ପ୍ୟାକ୍ କରିଛି।
ଓହ, ବଢିଆ ପ୍ୟାକିଂ ହେଇଛି।
ପୁରା।
ବଢିଆ ପେଟି କ୍ୱାଲିଟି, ବହୁତ ସାଇଜିଆ ପେଟି।
ଯେହେତୁ ପ୍ରାଇମ୍ ମେମ୍ବର।
ପ୍ରାଇମ୍। ହଁ, ତା ପେଟି ଅଲଗା ସୁନ୍ଦର ହେଇଛି।
ତେଣୁ ତାଙ୍କର ଟିକେ ବହୁତ ମାନେ ଯେହେତୁ ପଇସା ସେମାନେ ବର୍ଷକୁ ବର୍ଷ ଦଉଛନ୍ତି ନା।
ହଁ, ପ୍ରାଇମ୍ ମାନେ ପେଡ୍।
ଟିକେ
ବହୁତ ବଢିଆ ପ୍ୟାକିଂ।
ଦେଖିବା।
କଇଁଚିଟା ଆଣିବି କି?
ହୁଁ, କଇଁଚିଟା ଆଣ।
ଆଉ ତାହେଲେ ତାହେଲେ ରହିଯାଉ ଟିକେ ବାବା।
ଲାଗୁନି। ତ ଯେହେତୁ ସେଫ୍ଟି ପିନ୍ରେ ଖୋଲିଲାନି, ଅଲଗା ବକ୍ସ ଗୁଡ଼ା ସବୁ ସେଫ୍ଟି ପିନ୍ରେ ମୁଁ ଖୋଲିଦିଏ, କାହିଁକିନା ସେଟା ଟିକେ ଲୁଜଲି ହେଇଥାଏ।
ଇଏ ପୁରା ଫିନିସିଂ ଟାଇଟ୍ ଅଛି।
ପୁରା ପ୍ୟାକିଂ ପୁରା ବହୁତ ବଢ଼ିଆ ପ୍ୟାକିଂ ହେଇଛି। ସେଥିପାଇଁ କି ଆମେ ଏବେ ଏବେ ପ୍ରାଇମ୍ ମେମ୍ବରସିପ୍ ନେଇଛୁ, ତ ସେଥିପାଇଁ ଆମେ ଜାଣିନଥିଲୁ କି ଏତେ ଭଲ ପ୍ୟାକେଜିଂ ଦିଏ ବୋଲି। ଆରେ ବାପରେ, ଏ ତ ବଢ଼ିଆ ହେଇଛି ପ୍ୟାକେଜିଂ। ଏଇଟା ହେଲା ସବୁ ତେଲ।
ଓହୋ।
ଏଇଟା ସବୁତକ ତେଲ।
ମାନେ ପାଞ୍ଚଟା ପ୍ୟାକେଟ?
ହଁ।
ବାহ, ବଢିଆ ଆଉ।
ତ ଖୋଲିକି ଦେଖିଦବା ପାଞ୍ଚଟା ଅଛି କି ନାହିଁ।
ପୁରା separate। ହଁ, ସେଇଟା ଦେଖିଦିଅ।
ୟା ଭିତରେ ସେ ବିଲ୍ଟା ଦେଇଛି।
ହଁ ପରା, ଭଲ।
ଏଥିରେ ସବୁ ଲେଖିଦେଇଛି କ'ଣ କ'ଣ ଆସୁଛି। ବିଲ୍ ଗୁଡ଼ା ଦେଇଛି।
କେତେ, 1313 ତ?
1313 ଟଙ୍କା ପଡ଼ିଛି ଆମକୁ, 58 ଟଙ୍କା ଟ୍ୟାକ୍ସ ପଡ଼ିଛି। ଏଇଟା ସବୁ ପାଞ୍ଚଟା ତେଲ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ହଁ, ଠିକ୍ ଅଛି, ପାଞ୍ଚଟା ତେଲ ଅଛି ୟା ଭିତରେ।
ତିନିଟା ରିଫାଇନ୍, ଦିଟା ସୋରିଷ ତେଲ, ଦେଖିଦିଅ।
ଆଉ ଏଇଥିରେ ଗୋଟେ କ'ଣ ଜାମ୍ ଫାମ୍ ବୋଧେ।
କିଷାନ ଜାମ୍ ହେଇଥିବ।
ହଁ, ସେଥିପାଇଁ ସେ ସିଲ୍ କରିକି ଦେଇଛି। ବାପରେ, ପୁରା ଗୁଡ଼େଇଛି କେଡ଼ ବଡ଼ ସେ। ନା। ନା, ଏଇଟା ଜାମ୍ ନୁହଁ, ଏଇଟା ଆମର ସେଜୱାନ ଚଟନି।
ହଁ ତ। ଭାଙ୍ଗିବନି ବୋଲି କାଚଟା।
ହୁଁ, କାହିଁକିନା ସେମାନେ ବହୁତ ବାଟରୁ ଆଣୁଛନ୍ତି। ସେଥିପାଇଁ ସେମାନେ। ଏଇଟା ହେଉଛି ଆମର ପାସ୍ତା ପିଜ୍ଜା ସସ୍। ମୁଁ ଏସି ଲାଗିକି ବି ଝାଳ ନାଳ ହେଇଗଲାଣି।
ହଁ ପରା।
ଏଇଟା ହେଉଛି ମୋର veg mayonnaise.
By Doctor Oetker, best company.
ଆଉ ଏଇଟା ହେଉଛି ତେଜପତ୍ର, ମୁଁ ମଗେଇଥିଲି, କାହିଁକିନା ତେଜପତ୍ର ସରିଗଲାଣି, ସବୁ ଡାଲମା ଫାଲମାରେ ପଡ଼ିବ ବୋଲି। ଆଉ ଏଇଟା ହେଲା ଆମର ଚାଉମିନ ମସଲା।
ଚାଉମିନ ମସଲା। Set of 5.
ଆଉ ଏଇଟା ହେଲା ଆମର ସୋରିଷ ଗୋଟା। ଏଇଟା ହେଲା ଆମର ଡାଲଚିନି। ଏଇଟା ବି ସେ ଡାଲଚିନିଟା, ତ ଡାଲଚିନି ଦୁଇଟା ଆସିଛି। ଏଇଟା ହେଲା ଆମର ହଳଦୀ। ଏଇଟା ହେଉଛି ଚିକେନ ମସଲା। କ'ଣ ଏଭରେଷ୍ଟ ନଥିଲା?
ଏଭରେଷ୍ଟ ସେଟା ସେଥିରେ ଫ୍ରେଶରେ ଦେଖେଇଲାନି, ଆଣିଲେନି ସେଥିପାଇଁ।
ଏଇଟା ହେଲା ଆମର ସୁଜି। ଏଇଟା ହେଲା ହେଙ୍ଗୁ।
ବଡ଼ ଡବାଟେ ହେଇଛି।
ହେଙ୍ଗୁ ନହେଲେ ଡାଲମା ଫାଲମାରେ ସଂକ୍ରାନ୍ତି ଫଙ୍କ୍ରାନ୍ତିରେ ମୁଁ ଟିକେ ହେଙ୍ଗୁ ପକାଏ। ଏଇଟା ହେଉଛି ଚିଙ୍ଗ୍ସର ଭେଜ୍ ହକ୍କା ନୁଡୁଲ୍ସ। ନୁଡୁଲ୍ସ ବହୁତ ଦିନ ହେଲା ଆସିନଥିଲା, ତ ମୁଁ କହିଲି ଟିକେ ନୁଡୁଲ୍ସ ମଗାଅ, ଖାଇବା। ଆଉ ଏଇଟା ହେଲା
ତିଖାଲାଲ ଏଭରେଷ୍ଟ।
ଲଙ୍କା ପାଉଡର। ହଉ, ଆମେ ବାକି ଏଇଟା ବର୍ତ୍ତମାନ ପୁରେଇ ଦେବା। ଏଇଟା ସବୁ ଜିନିଷ ଯାହା ଯାହା ଅଛି ଆସିଗଲା। ୟାକୁ ମୁଁ ପଛରେ ନେଇକି କାମ ଦାମ ସବୁ ସାରିଲା ପରେ ପଛରେ ନେଇକି ତାକୁ ସାଇଜ୍ କରିକି ଆମ ଡବା ଭିତରେ ପୁରେଇବି। ଏମିତି ରଖିଦେଇଥାଏ ସବୁ, କାହିଁକିନା ଘର ଓଳା ପୋଛା ନହେଲେ ଏଇଖିଣା ଠାକୁର ପୂଜା ହେଇପାରିବନି। ଠାକୁର ପୂଜା ହେବ ପୁଣି, ଠାକୁର ପୂଜା ତ ହଜବେଣ୍ଡ କରିବେ, ମୋତେ ପୁଣି ରୋଷେଇଟା କରିବାର ଅଛି। ଯେହେତୁ ରାତିରେ ଆମେ ଟିକେ ମୁଁ ଶୋଇନି, ସେ ତ ଏବେ ଅଫିସ୍ ଆସିଲେ, ସେ ବି ଶୋଇନାହାନ୍ତି, ତ ଦୁଇ ଜଣ ଯାକ ଟିକେ ଶୋଇବୁ। ରୋଷେଇଟା ଜଲ୍ଦି ଜଲ୍ଦି ସାରିଦେଇକି ଶୋଇବୁ। ତ ଆଜି ଲଞ୍ଚରେ ଆମର ହେବାର ଅଛି, କାଲି ଯେଉଁ ଆସିଥିଲା ପନିରଟା ମୁଁ କରିନଥିଲି, ଦେହଟା ଟିକେ ଭଲ ଲାଗୁନଥିଲା, ତ ଆଜି ମୁଁ କରିବି ପନିର ତରକାରୀ ଆଉ ଭାତ। ତ ଏଇଟା ହେଲା ସେକେଣ୍ଡଟା। ୟା ଭିତରେ ବି ସେଇ ହିଁ ଆସିଥିବ, ସଉଦା ହିଁ ଆସିଥିବ। Because ଆମର ତ ଆଉ କିଛି ମଗା ହିଁ ହେଇନଥିଲା, ସେଇ ସଉଦା ଉପରେ ହିଁ ମଗା ହେଇଥିଲା। ଆହୁରି ପୁଣି କେତେ ଗୁଡ଼େ ପାର୍ସଲ ଆସିବାର ଅଛି ଦିନରେ ମୋର। ଏଇଟା ହେଲା
ଆରେ, ଆ ପାଇଁ ସ୍ୱତନ୍ତ୍ର ଦେଇଛି। ତାହେଲେ ଏଇଟା ଗୋଟିଏ ଆସିଛି ପାର୍ସଲ, ଆଉ ଗୋଟେ ଆସିନି ରେ ବାବା।
ଦାୱତ ରୋଜାନା।
ମାନେ ସେ ଚାଉଳ ପାଇଁ ସେ ଗୋଟେ ଏଡେ ବଡ ପେଟି ତାକୁ ଦେଇଛି।
ଅବଭିୟସଲି ଏଇଟା ଫାଟିଯିବ ନା, ୟା ଉପରେ ଆଉ କିଛି ଜିନିଷ ଥୋଇଲେ।
ଏଟା ବୋଧେ ଜିପର ଭଳିଆ, ଖୋଲିକି ସିଲ୍ କରିହବ।
ନା, ଜିପର ଭଳିଆ ନୁହଁ।
ହଁ ବା, ଦେଇଛି ବା।
କାଇଁ ଜିପର ଭଳିଆ ଏଟା?
ତାକୁ ସିଓର ଥିବ ସିଏ। ଦେଖ, ଏଠି ଅଛି ବା ନା କଣ?
ନା।
ଖୋଲିଦେଲେ ଖୋଲି ହେଇଗଲା।
ହୁଁ, ଦେଖିବାରୁ।
ଆରୁ ଦେଖିଲ, ଉପରେ ଥିବ କି କଣ ନା।
ନାଇଁ।
ଜିପର ଦବା କଥା।
ଖୋଲିଦେଲେ ଖୋଲି ହେଇଯିବ। ଏଇଟା କେବଳ ସେ ଟେକିବା ପାଇଁ ଦେଇଛି।
ଆଚ୍ଛା।
ତ ଆମର ବାସୁମତୀ ରାଇସ୍ ଆସିଛି 5 କେଜି। ଏତେ କ'ଣ ପାଇଁ? କାହିଁକି ନା ଆମର ଏଇ ସଂକ୍ରାନ୍ତି
ସଂକ୍ରାନ୍ତିରେ କି
ଟିକେ ଅରୁଆ ନ କରିକି ବାସୁମତୀ ଚାଉଳର ଭାତଟା ଟିକେ ଭଲ ଲାଗେ।
ଇଏ ଅଳ୍ପ ଖାଇଦେଲେ ପେଟ ପୁରି ଯାଉଛି ସେ।
ତେଣୁ ଡାଲମା ଫାଲମା ସାଙ୍ଗରେ ସେ ବାସୁମତୀ ଚାଉଳଟା ଟିକେ ଭଲ ଲାଗେ। ମୁଁ କହିଲି, ହଉ, ଯଦି ଅଫର୍ ଚାଲିଛି ତାହେଲେ ମଗେଇ ଦିଅ, ଖାଇବା। ତ ଏଇଟା ହେଇଗଲା ଗୋଟେ ପାର୍ସଲ।
ଆଉ ଆସିବ, ଆଉ ଦିଟା ଆସିବ, ତିନିଟା ଆହୁରି ପାର୍ସଲ ଆମାଜନରୁ। ଗ୍ରୋସରୀ ଗୋଟେ ସେଟ୍, ଆଉ ଗୋଟେ ଗ୍ରୋସରୀ ସେଟ୍, ଆଉ ଗୋଟେ ଆମର ବ୍ୟାଗ୍ କ୍ୟାମେରା।
ତ ସେଗୁଡ଼ା ସବୁ ଆସିନି, ସେଗୁଡ଼ା ପୁଣି ଆସିବ।
ମୁଁ ଭାବିଲି ଦିଟା ଯାକ ପଳେଇ
ଆଜି ଗୋଟେ ଆସିଛି, ହୁଏତ କାଲି ଆଉ ଗୋଟେ ଆସିପାରେ।
କାଲି ସଣ୍ଡେ ଲେଖିଥିଲା।
ତ କାଲି ଆଉ ଗୋଟେ ଆସିପାରେ। ଆଜି ଗୋଟେ ଆସିଛି। ଆହୁରି ବି ବହୁତ ଜିନିଷ ମଗେଇବାର ଅଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଟିକେ ଖାଇ ପିଇକି ଚଉଡ଼ା ହେଇଗଲୁଣି।
ବଡ଼ ଜିନିଷଟେ ଆସିବ।
ଟ୍ରେଡମିଲ୍ ଗୋଟେ ଆସିବ, କାହିଁକି ନା ସ୍ତ୍ରୀ ଯଦି ଏମିତି ଖାଇଲା ବାଲା ହେଇଥିବ, ସ୍ୱାମୀ ଯଦି ନ ବି ଖାଉଥିବ, ସେ ବି ସାଙ୍ଗରେ ରହି ଖାଇବ। ଆଉ ଯଦି ଏମିତି ସବୁବେଳେ ଭଲ ମନ୍ଦ ଜିନିଷ ଖାଇବ, ତ ଅବଭିୟସଲି ଚାରିଆଡ଼ୁ ସାଇଜ୍ ବଢ଼ିବ। କିଛି ନାହିଁ, ସେ ସାଇଜ୍ ଆମେ କମେଇଦେବା, ତା ପାଇଁ ବି ଆସୁଛି। ତେଣୁ
ଆଉ ଯାହା ଆସିବ ଫ୍ଲିପକାର୍ଟରୁ ଆସିବ।
ଆଉ ବାକି ଯେଉଁ ଜିନିଷ ଆଜି ଆସିବ ଫ୍ଲିପକାର୍ଟରୁ, ଆଜି ଚାରିଟା ଜିନିଷ ଆସିବ। ମୋର ଆସିବ, ମୋର ଡ୍ରେସ୍ ଆଉ ଚପଲ ବି ଗୋଟେ ଅଛି। ତ ସେଗୁଡ଼ା ବୋଧେ ଆଜି ଆସିବ ସବୁ। ତ ସେଗୁଡ଼ା ଆସିଲେ ମୁଁ ଆପଣଙ୍କୁ ଅନବକ୍ସ କରିକି ଦେଖାଉଛି। ଏବେ ଚାଲିଲି, ମୁଁ ଘର କାମ କରିବି। ଘର କାମ ସାରି ସାରିଲା ପରେ ମୁଁ ଯେତେବେଳେ ଲଞ୍ଚ ବନେଇବି, ତ ଲଞ୍ଚରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ମୁଁ ଲଞ୍ଚ ବନାଉଛି। ତ ହଜବେଣ୍ଡ ଏଇଠି କରୁଛନ୍ତି ପୂଜା, ଆଉ ପୂଜା କରିସାରିଲା ପରେ ସେ ଖାଇବେ। ଆମେ ଚୁଡ଼ା ସନ୍ତୁଳା ହେଇକି ଥୁଆ ହେଇଛି, ତ ସେ ଖାଇବେ। ସକାଳର ଖାଇବା ମୁଁ ଖାଇସାରିଲିଣି। ଆଉ ଏବେ ମୁଁ ରୋଷେଇ ଘରେ କରୁଛି ରୋଷେଇ।
ତ ଆଜି ଆମର ହେଉଛି ପନିର ତରକାରୀ ଆଉ ଭାତ। ତ ମୁଁ ପନିର ଆଉ ଆଳୁ ଭାଜି ସାରିଲିଣି। ଏଠି ମସଲା ପାଇଁକି ମୁଁ ପିଆଜ, ରସୁଣ, ଅଦା କଟାକଟି କରିଦେଇଛି। ତ ମୁଁ ମସଲା ପ୍ରିପେୟାର କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖାହେଉଛି।
ଏ ଏତେ ଖୁସି!
ମୋ ହଜବେଣ୍ଡଙ୍କ ସବୁ ପଇସା ଖର୍ଚ୍ଚ କରିଦେଇଛି, ସବୁ ପଇସା, କିଛି ଆଉ ରଖିନି, ସବୁ ଖର୍ଚ୍ଚ କରିଦେଇଛି। ଆସିଯାଇଛି ମୋର ପୁଳାଏ ପାର୍ସଲ। ଚାଲନ୍ତୁ ଗୋଟେ ଗୋଟେ କିରି ଖୋଲିବା। ସବୁ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ ଖୋଲି। ତ ଫାର୍ଷ୍ଟଟା ଖୋଲିବା, କୁନିରୁ ଷ୍ଟାର୍ଟ କରିବା। ଛୋଟଟା ଗୋଟେ କ'ଣ ଅଛି ତା ଦେହରେ ବୋଧେ ମୋତେ ଲାଗୁଛି ମଗେଇଥିଲି ଜୁଏଲାରୀ, ସେ ଜୁଏଲାରୀଟା ଥିବ। ୟେସ୍, ସେ ଜୁଏଲାରୀଟା ଅଛି। କ'ଣ ଡିଫରେଣ୍ଟ ଟାଇପ୍ର ଦେଇଦେଇଛି।
ଏଇଟା କରିଥିଲ?
ମୁଁ ଏଇଟା ମଗେଇ ନଥିଲି।
ରିପ୍ଲେସ୍ କରିଦିଅ ତାକୁ। ଏଟା ଗୋଟେ ସିଧା ସିଧା ଏମିତି ହେଇଛି କ'ଣ?
ହଁ, ସେଇଟା ବି ଥିଲା, ସେଇଟା ଏମିତି ଥିଲା।
ହଁ, ଏଇଟା ଏମିତି ତାକୁ କେମିତି ପିନ୍ଧିବାକୁ?
ଏଇଟା ଚୋକର ଟାଇପ୍ର ଦେଇଛି।
ଆଉ?
ମୁଁ ଏଇଟା ରିପ୍ଲେସ୍ କରି
ଏଇଟା ରିପ୍ଲେସ୍ କରିଦିଅ ତାକୁ, ସେ ଇଏରେ ରଖ ଆଉ।
କେମିତି ଏମିତି ଦେଇ ଦଉଛନ୍ତି?
ହଁ ବା, ଜୁଏଲାରୀଟା ଚେଞ୍ଜ ହେଇଗଲେ କେମିତି ହବ?
ମୁଁ ମୋ ଶାଢ଼ୀକୁ ଅନେଇକି ଜୁଏଲାରୀ ଆଣିଥିଲି।
ହଁ, ନାଇଁ, ତାକୁ ଚେଞ୍ଜ କରିଦିଅ।
ଏଇଟା ରିପ୍ଲେସ୍ କରିବାର ଅଛି। ଏଇଟା ମୁଁ ଯେଉଁ ଜୁଏଲାରୀଟା ମଗେଇଥିଲି, ସେଇଟା ଦେଇନି।
ନାଇଁ।
ଫ୍ଲିପକାର୍ଟରେ ବହୁତ ଏପଟ ସେପଟ ହେଉଛି। କାଲି ସେମିତି ଚପଲର କଲର୍ଟା ବି ମୋର ସେଇଆ ନଥିଲା। ମୁଁ
ତମେ ତାକୁ ସବୁ ରିପ୍ଲେସ୍ କରିଥାନ୍ତ ନା ଆଉ।
ଅଲଗା ଗୋଟେ କଲର୍ର ଚପଲ ମଗେଇଥିଲି, କିନ୍ତୁ ସେ ମାନେ ଖାଲି ସେଟା କଲର୍ ଡିଫର ହେଇଛି। ଏଇଟା କିନ୍ତୁ ପୁରା ଡିଜାଇନ।
କିନ୍ତୁ ଡିଜାଇନ ଡିଫର ଏଇଟା, ମାନେ ତାକୁ ପିନ୍ଧିବା ମୁସ୍କିଲ ହେଇଯିବ।
ହଁ।
ଆଉ ସେ ଉପରେ କ'ଣ ଅଛି?
ସେଇଟା ହଉଛି ନା, ସେଟା କାନର।
ଅଲଗା? ହଉ, ତାକୁ ସେଇ ପ୍ୟାକେଟରେ ରଖ, ତାକୁ ମାରିବ ରିପ୍ଲେସ୍ କି ରିଟର୍ନ ଯାହା ମାରିବ।
ହଁ, ଏଇଟା ମାରିବ।
ଏ କାମ ନୁହଁ।
ତାପରେ ଏଇଟା ବୋଧେ ଡ୍ରେସଟା କି କ'ଣ, ସେଟା ଖୋଲିକି ଦେଖିବା, ଜଣା ପଡ଼ୁନି କ'ଣଟା ବୋଲି। ଖୋଲିକି ଦେଖିଲେ ଜଣା ପଡ଼ିବ। ନାରେ, ହଁ, ଏଇଟା ମୋ ଗଞ୍ଜିଟା, ସରି, ଗଞ୍ଜି ନୁହଁ, ପ୍ୟାଣ୍ଟଟା। ତ ଏଇଟା ମୋ ପ୍ୟାଣ୍ଟଟା। ଏଇ ପ୍ୟାଣ୍ଟଟା ନା ମୁଁ ଆଣିବି ବୋଲି ହେଇଗଲାଣି ମୋର ବର୍ଷେ ଦେଢ଼ ବର୍ଷ, କିନ୍ତୁ ସେ ପ୍ୟାଣ୍ଟଟା କେବେ ଷ୍ଟକ୍ରେ ରୁହେନି, ଆଉଟ୍ ଅଫ୍ ଷ୍ଟକ୍ ହେଇଯାଏ।
ଆଉଟ୍ ଅଫ୍ ଷ୍ଟକ୍ ହେଇଯିବ।
ଏଇଟା କଟନ୍ ପ୍ୟାଣ୍ଟଟା ବଢ଼ିଆ ହେଇଛି, ଭଲ କପଡ଼ା ଅଛି। ତ ଏଇଟା ବାହାରେ ପିନ୍ଧିବା ପାଇଁ କି ବୁଲାବୁଲି କରିବାକୁ ଟିକେ କମ୍ଫର୍ଟେବଲ୍ ଲାଗିବ, କାହିଁକିନା ସବୁବେଳେ ଜିନ୍ସଟା ପିନ୍ଧିଲେ ବି ଭଲ ଲାଗେନି। ଟିକେ ଢିଲା ଢିଲା ପ୍ୟାଣ୍ଟ, କପଡ଼ା ବାଲା ଭଲ ଲାଗେ। ତ ମୁଁ ଏଇଟା ମଗେଇଛି, ମୋର ବାହାରକୁ ବୁଲିବାର ଯିବାର ଅଛି। ତ ଏଇଟା ଗଲା, ଗୋଟେ ପ୍ୟାଣ୍ଟ ଗଲା। ତାପରେ ଦେଖିବା ଏଇଟା। ଏଇଟା ହେଉଛି ଶାଢ଼ୀଟା। ଏଇଟା ଏମିତି ଯେଉଁ ବେଙ୍ଗଲୀ ମାନେ କଟନ୍ ଶାଢ଼ୀ ପିନ୍ଧନ୍ତି, ଏଇଟା ସେଇ ଟାଇପ୍ର ଶାଢ଼ୀ, କିନ୍ତୁ ୟା ଦେହରେ ଟିକେ ସମ୍ବଲପୁରୀ ଡିଜାଇନ୍ ଟାଇପ୍ର ହେଇଥିଲା ବୋଲି ଟିକେ ଭଲ ଲାଗିଲା। ମୁଁ କହିଲି ଦେଖିବା ଆଣିକି, କାହିଁକିନା ମୋତେ ଟିକେ କଟନ୍ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗୁଛି। ହଁ, କପଡ଼ା ତ ଭଲ ଅଛି। ଭଲ ଅଛି କପଡ଼ା।
ଭଲ ଲାଗୁଛି।
ଭଲ ବି ଲାଗୁଛି ମୋତେ ଟିକେ। ଏଇଭଳିଆ ଟିକେ ସମ୍ବଲପୁରୀ ଡିଜାଇନର ଶାଢ଼ୀ IAS officer, OAS officer ଟିକେ ପିନ୍ଧନ୍ତି ଟିକେ, ମାନେ ଯେଉଁମାନେ ଆଡ଼ମିନିଷ୍ଟ୍ରେସନରେ ଚାକିରି କରନ୍ତି ବଡ଼ ବଡ଼, ସେଇମାନେ ଟିକେ ଏଇଭଳିଆ ଶାଢ଼ୀ ପିନ୍ଧନ୍ତି। ଆଉ ମୋତେ ଏଇଭଳିଆ ଶାଢ଼ୀ ହିଁ ଭଲ ଲାଗେ। ମୋତେ ସେଇ ଯାତ୍ରା ମାତ୍ରା ଶାଢ଼ୀ ଭଲ ଲାଗେନି, ମୋତେ ଟିକେ କଟନ୍ ଶାଢ଼ୀ ଭଲ ଲାଗେ, ଟିକେ ଏଇ ସମ୍ବଲପୁରୀ ଡିଜାଇନ୍ ଟାଇପ୍ର। ତ ଏଇଟା ଆଣିଛି। ଏଇଟା ମୋ ସାଙ୍ଗର ବାହାଘର ପାଇଁ ଆସିଛି, ସରି, ବାହାଘର କହୁଛି, ତା ଏନଗେଜମେଣ୍ଟ ପାଇଁ ଆସିଛି। କାହିଁକି ନା ଏନଗେଜମେଣ୍ଟରେ ଟିକେ ଯାତ୍ରା ବାତ୍ରା ହେଇକି ଯିବାକୁ ମୋତେ ଭଲ ଲାଗେନି, ସେଥିପାଇଁ କି ବ୍ୟାଗ୍ଟେ ଗୋଟେ ମଗେଇଥିଲି।
ତାରି ଏନଗେଜମେଣ୍ଟ ପାଇଁକି। ଆଉ ଏଇଟା ଶାଢ଼ୀଟା ମଗେଇଛି, ବ୍ଲାଉଜଟା ବି କାଲି ଆସିଛି ଏଇ ଶାଢ଼ୀର, because ଏଇ ଶାଢ଼ୀର ବ୍ଲାଉଜଟା ଦେଇଛି ବ୍ଲାଉଜ କପଡ଼ା, କିନ୍ତୁ ଯାଇକି କରିବା ମୋ ପାଖେ ସମ୍ଭବ ନୁହଁ ଏବେ, କାହିଁକି ନା ସେ ତଳ ପଟୁ ଖୋଲିବା, because default ହେଲେ ତୁମକୁ ଦେଇପାରିବ। ଟିକେ ଗୋଟେ ଫେସ୍ ରେଜରଟା ପୁରୁଣା ହେଇଯାଇଛି, କର ତଳେ ହେଇଛି, ସେଇଥିରେ କାଟିଦେବା।
ତମେ ସେ ତଳୁ ନ କାଟିକି ଉପରୁ ଖୋଲିଥାନ୍ତ, ଯେମିତି ସେଟା ଷ୍ଟିକର ମାରି ହବ।
ନାଇଁ, କ'ଣ ପାଇଁକି ସେଟା ମୁଁ ଖୋଲିଲିନି, ତାର ବି ଜିନିଷଟା କହିଦେଉଛି, କାହିଁକି ନା ତାଙ୍କର ଏଇଠି ଏ ଯୋଉ ଇଏଟା ଥାଏ, ସେଟା ତ ହଁ, ସେ ବିଲ୍ଟା ସେମାନେ, ସେଥିପାଇଁ କି ମୁଁ ଖୋଲିଲିନି।
ବିଲ୍ଟା।
ଆଉ ଏଇଟା ବି ମଗେଇଛି ମୁଁ, ବିଚ୍ ଡ୍ରେସ୍, ୱାନ୍ ପିସ୍, କୁନିଟେ ହେଇଛି, ଷ୍ଟ୍ରେଚେବୁଲ୍ ଅଛି ଏଇଠି। ଏଇଟା ବି ଷ୍ଟ୍ରେଚ୍ ଅଛି। ଭାବୁଥିବେ ଛୋଟଟା ହେଇଛି ପଶିବନି, ପଶିବ। ଷ୍ଟ୍ରେଚ୍ ହେଇଛି। ବାକି ଏଟାକୁ ପଛରେ ମୁଁ ଟ୍ରାଏ କରିକି ଦେଖିବି, ନ ବସୁଥିଲେ ତାକୁ ରିଟର୍ନ କରିକି ଆଉ ଗୋଟେ ଆଣିବି। ତାପରେ ଏଇଟା ହେଲା କେତେ ପତଳା ପତଳା କରିବ। ଥାଉ, ଏଇଠି ମୁଁ କାଢ଼ିକି ଦେଖେଇ ସାରେ।
ତାର ବହୁତ ବିକ୍ରି ହଉଛି ନା ଫ୍ଲିପକାର୍ଟର, ସେ ତାର ଜରି ପତଳା ରଖୁଛି।
ଏଇଟା ହେଲା ମୋର ନୁହଁ, ଏଇଟା ମୋ ହଜବେଣ୍ଡଙ୍କର। ଏଇଟା ବି ଆସିଛି, ସେ ବାହାରକୁ ବୁଲିବାକୁ ଯିବେ, ପିନ୍ଧିବେ ଟିକେ। ସେ ଗଞ୍ଜି ଗୁଡ଼ା ବହୁତ ଦିନ ହେଲାଣି ପିନ୍ଧିଲେଣି। ମୁଁ କହିଲି ଚାଲ ତମର ତିନି ଚାରିଟା ଗଞ୍ଜି ନେଇ ଆସିବା, ତ ଏଇଟା ଗୋଟେ ଆଣିଛି, ଆଉ ଦୁଇଟା ଆଗରୁ ପଳେଇ ଆସିଛି। ଏହାର ରେଟ୍ ଅଛି ଏବେ 2499। ହଁ, ଦେଖିବା, ଏଇଟା ହଜବେଣ୍ଡ ପଛରେ ପିନ୍ଧିକି ତାଙ୍କର ଦେଖିବେ ହେଉଛି କି ନାହିଁ। କିନ୍ତୁ ସେ ପିନ୍ଧିଲା ବେଳେ ମୁଁ ଆପଣଙ୍କୁ ସେ ଭିଡ଼ିଓଟା କରିକି ଦେଖେଇବି ଗଞ୍ଜିଟା କେମିତି ହେଇଛି। ସବୁବେଳେ ୟାର ଉପରୁ ଡିଫେକ୍ଟିଭ ଥାଏ, ସେଥିପାଇଁ ମୁଁ ସାଇଡ଼ରୁ କାଟେ। କାହିଁକିନା ମୋ ସାଙ୍ଗେ ଗୋଟେ ଥର ପ୍ରୋବ୍ଲେମ୍ ହେଇଥିଲା ଏମିତି କି ମୁଁ ଏମିତି କାଟି ଦେଇଥିଲି ଏଇଟା, ସେ ପିଲାଟା ମୋ ସାଙ୍ଗେ ବହୁତ ଯୁକ୍ତି କଲା ଯେ ଡେଲିଭରି ମାନେ ଯିଏ ନେବାର ଥିଲା, ଚିରି ଯାଇଛି, ଇଏ ହେଇଛି।
ବିଲ୍ ଚିରି ଯାଇଛି।
ବିଲ୍ ଚିରି ଯାଇଛି, କ'ଣ ହେଇଥିବ। ମୁଁ କହିଲି ଆରେ ସେଟା ତ ତମେ ନବ, କମ୍ପାନୀ ବିଲ୍ଟା ଚିରିଛି, କମ୍ପାନୀ ପାଖରେ ତ ଥିବ ନା।
ହଁ, ଅନଲାଇନରେ ବିଲ୍ ଶୋ କରୁଛି।
କମ୍ପାନୀ ପାଖରେ ତ ବିଲ୍ର ଇଏଟା ଥିବ ନା। ତ ଏତେ ଇଏ କ'ଣ, ସମସ୍ତେ ବୁଝିତେ କଥା। ହଁ, ଆଉ ଏଇଟା ହେଉଛି ଗୋଟେ ଟପ୍ଟେ।
ଏଟା ବଢିଆ ଲାଗୁଛି।
ଭଲ ଲାଗୁଛି ନା?
ହୁଁ।
ମୁଁ ଆକ୍ଚୁଆଲି ଗୋଟେ ଆଣିଛି କ'ଣ ଆମର ହଟ୍ ପ୍ୟାଣ୍ଟ, ତ ସେ ହଟ୍ ପ୍ୟାଣ୍ଟ ପାଇଁ କି ଟପ୍ଟା ଆଣିଛି। ଆଉ ହଁ, ଏଇଟା ହେଲା ସେଇ ଯୋଉ ପ୍ୟାଣ୍ଟଟା ଆପଣଙ୍କୁ ଦେଖେଇଲି, ସେ ପ୍ୟାଣ୍ଟ।
ଟାଇ ଡାଇଟା।
ହଁ, ବାସ୍, ସେ ଯୋଉ ଟାଇ ଡାଇ ପ୍ୟାଣ୍ଟଟା ଦେଖେଇଲି ନା, ସେଇ ପ୍ୟାଣ୍ଟ ପାଇଁ କି ଏଇଟା, ଏଇ ଟାଇ ଡାଇ। ଏଇ ଟାଇ ଡାଇ ଇଏଟା ମୁଁ ଖୋଲି ଦେଖେଇ ଦଉଛି, ଏମିତି ହେଇଛି। ଏଇଟା ହେଲା ତା ଗଞ୍ଜିଟା, ଏଇଟା ଗଞ୍ଜିଟା। ଆଉ ଗୋଟେ ମଗେଇଥିଲି ମୁଁ ଗୋଟେ ରେଡ୍ କଲର୍ର, ସେଇ ମାନେ ଏବେ ଯେଉଁ ପିନ୍ଧୁଛନ୍ତି ଟିକେ ଏକ୍ସଟ୍ରା ଲାର୍ଜ ବାଲା ଟପ୍ ସବୁ ଆସୁଛି, ତ ମୋତେ ଏବେ ଟିକେ ସେଇ ଟି ସାର୍ଟ ଗୁଡ଼ା ପିନ୍ଧିବାକୁ ବହୁତ ଭଲ ଲାଗୁଛି। ତ ଏଇଟା ଗୋଟେ ମୁଁ ମଗେଇଥିଲି ତାର ଏକ୍ସଟ୍ରା ଲାର୍ଜ ବାଲା ଜିନ୍ସରେ ପିନ୍ଧିବା ପାଇଁ। ତ ଏତିକି ହେଲା ଗଲା। ଆଉ ଏଇଟା ହେଉଛି ବୋଧେ ମୋ ଚପଲ। କାଲି ଆସିଥିଲା ଦୁଇଟା ଚପଲ, ଆଜି ଆସିଛି ଗୋଟେ ଚପଲ।
ଏଇଟା ହେଲା ମଚ୍ ଆୱେଟେଡ୍, ଏଟା ଆଉଟ୍ ଅଫ୍ ଷ୍ଟକ୍ ବହୁତ ଜଲ୍ଦି ହେଇଯାଏ।
ବାସ୍, ଏଇ ଚପଲଟା ସରିଯାଉଥିଲା ବହୁତ ଥର, ତିନି ଥର ଚାରି ଥର ମୁଁ ଦେଖିଲି ଏ ଚପଲଟା ସରିଗଲା, ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା।
ତ ଏବେ ଫାଇନାଲି ଚପଲଟା ଆସିଲା ଆଉ ମୁଁ ଆଣିଲି।
ବାସ୍।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ତା କଲର୍ଟା ଦେଖ, ବହୁତ ସୁନ୍ଦର ହେଇଛି।
ବହୁତ ବଢିଆ ଲାଗୁଛି ଏ କଲରଟା।
ଏଇଟା ଆକ୍ଚୁଆଲି ନା ଶାଢ଼ୀ ଫାଢ଼ୀରେ ପିନ୍ଧିଲେ କି ଏମିତି ସଲୱାର ଫଲୱାର ପିନ୍ଧିଥିବ ଲଙ୍ଗର, ଏଇ ଚପଲଟା ପିନ୍ଧିବ ନା, ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ଲାଗୁଛି ଚପଲଟା। ମୁଁ ଏଇ ଚପଲଟାକୁ ରଖି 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 ୱିଶ୍ ଲିଷ୍ଟରେ, ସେ କେତେଥର ପଳଉଛି, ପୁଣି ପଳେଇ ଆସୁଛି, ପଳଉଛି। ମୁଁ କହିଲି ନା, ଫାଇନାଲି ମୁଁ ଏଇ ଚପଲଟି ଆଣିଲି। ତ ଏତିକି। ଆଉ କାଲି ତ ଦୁଇଟା ଚପଲ ଆସିଥିଲା, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଇଛି। ତିନିଟା ଚପଲ ମଗେଇଥିଲି ଆଉ ଏତିକି ହେଉଛି ସାମାନ ମଗେଇଛି, ଆମେ ବାହାରକୁ ବୁଲିବାକୁ ଯିବୁ ବୋଲି। ତ ମୁଁ ତ ଅନବକ୍ସ କରିଦେଲି ସବୁ। ଏବେ ଆମେ ଯାଉଛୁ ଖାଇବୁ। ରୋଷେଇ ସରିଗଲାଣି, ମୁଁ କରିସାରିଛି। ତ ଏବେ ଖାଇବୁ। ଖାଇସାରିଲା ପରେ ଆମେ ଟିକେ ଶୋଇବୁ, କାହିଁକିନା ମୁଁ କାଲି ରାତିରେ ଶୋଇନି। ଆପଣଙ୍କୁ ସକାଳୁ ମୁଁ କହିଛି ଭିଡ଼ିଓରେ ଆଗରୁ କି ମୁଁ ରାତିରେ ଶୋଇନି, ହଜବେଣ୍ଡ ପଳେଇଥିଲେ। ତ ଶୋଇବୁ ଟିକେ, ଖାଇଦେବୁ। ଖାଇଦେଇକି ଏବେ ଶୋଇପଡ଼ିବୁ। ଶୋଇକି ଉଠିବୁ ସଞ୍ଜ ଦେଲା ବେଳକୁ। ତ ଚାଲନ୍ତୁ, ଲଞ୍ଚରେ କ'ଣ ବନିଛି ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ବର୍ତ୍ତମାନ ଆସିଯାଇଛୁ ଆମର ଲଞ୍ଚ କରିବା ପାଇଁ। ଲଞ୍ଚରେ ଆମର ହେଇଛି ପନିର ତରକାରୀ ଆଉ ଇଏ ହେଇଛି ଭାତ। ଆଉ ମୁଁ କିଛି କରିନି। ଆଉ ଏଇଟା ରାତି ପାଇଁ ରହୁଛି। ରାତିରେ ଆମେ ପନିର ତରକାରୀ ଲଗେଇ ଖାଇବୁ।
ରୁଟି ସାଙ୍ଗରେ।
ହୁଁ। ତ ଗାଇଜ୍, ଆମର ଲଞ୍ଚ ସରିଯାଇଛି ଆଉ ଆମେ ଏବେ ଯାଉଛୁ ରେଷ୍ଟ କରିବୁ। ତ ଆମେ ରେଷ୍ଟ କରିକି ଉଠିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛୁ। ଆମେ ଏବେ ବସି ଦେଖୁଛୁ ଟିଭି। ଟିଭି ଦେଖି ସାରିଲା ପରେ ମୁଁ ଯିବି ରୁଟି କରିବା ପାଇଁ। ତ ଟିଭି ଦେଖା ଚାଲିଛି, ଯେତେବେଳେ ଟିକେ ମନ ହେବ ସେତେବେଳେ ଯାଇକି ମୁଁ ରୁଟିଟା କରିକି ଆସିବି।
मैडम, ये ट्रक है, साइकिल नहीं। हाईवे से क्यों नहीं जा?
ତ ଗାଇଜ୍, ମୁଁ ଏବେ ରୁଟି ବନେଇ ଦେଉଛି ଆଉ ରୁଟି ବନେଇ ସାରିକି ଆମେ ଖାଇଦେବୁ। ଖାଇଦେଇକି ଟିକେ ରେଷ୍ଟ ନେବୁ, କାହିଁକିନା ହଜବେଣ୍ଡଙ୍କର ଅଛି 12ଟାରେ ଅଫିସ୍, ସେ ପଳେଇବେ। ସେଥିପାଇଁ ମୁଁ ଟିକେ ବନେଇ ଦେଉଛି। ତ ରୁଟି ବନେଇ ସାରିଲା ପରେ ଆମର ତରକାରୀ ଅଛି, ଦିନର ତରକାରୀ ଥୁଆ ହେଇଛି। ସେଇ ତରକାରୀରେ ଆମେ ଭାତ ଖାଇ, ଏ ଯେଉଁ ରୁଟି ଖାଇବୁ। ଆଉ 5ଟା ରୁଟି ମାତ୍ର ବନଉଛି, କାହିଁକିନା ଭାତ ବି ଟିକେ ଅଛି। ତ ହଜବେଣ୍ଡ ଭାତ ଖାଇଦେବେ, ମୁଁ ରୁଟି ଖାଇବି। ତ ମୁଁ ରୁଟି କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଆମେମାନେ ଆସିଗଲୁ ଡିନର୍ କରିବା ପାଇଁ। ହଜବେଣ୍ଡଙ୍କର ଭାତ ଆଉ ମୋର ରୁଟି, ଆଉ ସେ ବି ଦୁଇପଟ ରୁଟି ଖାଇବେ। ତ ଆମେ ଏବେ ଡିନର୍ କରିବୁ। ଡିନର୍ କରିସାରିଲା ପରେ ମୁଁ ଶୋଇପଡ଼ିବି ଆଉ ହଜବେଣ୍ଡ ଯିବେ ତାଙ୍କର ଅଫିସ୍। ତ ଆଜିର ବ୍ଲଗ୍ ଥିଲା ଏତିକି। ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। Till then, tata, thanks for watching.